ହଁ, ହଳଦୀ ପକଉଛୁ?
ୟା ଭିତରେ ପୋକ ଅଛନ୍ତି।
କୋବିର?
ହୁଁ।
କାରଣ ଇଏ ତ
ବର୍ଷା ଦିନେ ସବୁ ଜିନିଷରେ ପୋକ ଲାଗିବେ, ଟମାଟୋରେ, କୋବିରେ, ଶାଗରେ।
ସେଥିପାଇଁ ପକେଇଦେଲୁ।
ହଳଦୀ ଟିକେ ପକେଇଦେଲେ ସେ ତାର
କେତେ ବୁଦ୍ଧି ବେ ତୋର, ଏସବୁ କୋଉଠୁ ଆଣିଲୁ ଏ ବୁଦ୍ଧି?
ମୋ ମୁଣ୍ଡ ନୁହେଁ, ଏଟା ବୁଦ୍ଧିର ଗନ୍ତାଘର।
କୋଉଠୁ ଆଣିଲୁ ଏ ବୁଦ୍ଧି?
ତମ ଛେନାପତି ମାର୍କେଟରେ ପଡ଼ିଥିଲା, ଗୋଟେଇକି ନେଇ ଆସିଛି।
ସେନାପତି ମାର୍କେଟରେ? ସେନାପତି ମାର୍କେଟରେ ପରିବା ମିଳୁଛି, ବୁଦ୍ଧି ତ ମିଳୁନି।
ପନିପରିବା ସହିତ ସବୁ ମିଳୁଛି, ପନିପରିବା, ବୁଦ୍ଧି ଆଉ ଫଳ, ଡ୍ରେସ୍, ଆଉ କଣ?
ଯେତିକି କାଟିବ ସେତିକି ଦେଲୁନି।
କ'ଣ ଏଇଟା ସବୁ ପଚି ଯାଇଛି ବା, ଏଟାକ ଫୋପାଡ଼ିବିନି? ଏଟା କ'ଣ ରଖିବେ କି ପଚା ଗୁଡ଼ାକ?
ସବୁ ପଚି ଯାଇଛି।
ଆଉ କାହିଁ, ଏତିକି ବା।
ବାଇଗଣଟା ପୁରା ପଚା।
ସବୁଆଡ଼େ ଟୋଟାଲ ପଚି ଯାଇଛି। କୋବି ଗୋଟାକ ମାତ୍ର ନା 100-200 ମାର୍କେଟରେ, କିନ୍ତୁ ଆମ ଘରେ ପଚା।
ଏ ପଚି ଯାଇଛି, ଏତେ ସାରା ପରିବା ସବୁ ପଚି ଯାଇଛି।
ଫ୍ରିଜ୍ ଥିଲେ ରହିଯିବ, ଏତିକି।
ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ
ମୁଁ ଆଙ୍କୁ ମାଲିସ କରୁଛି। ଖାଇବା ପିଇବାକୁ ଯୋଉଟା ଦଉଛନ୍ତି ବୋଲି ଆଙ୍କ ଘରେ କେତେ କାମ କରୁଛି, ତଥାପି ମୋର ପ୍ରଶଂସା ନାହିଁ।
ଆଜି
ପନିପରିବା କାଟିବି ସକାଳୁ, ଏତିକି ବାପ ଝିଅଙ୍କର ଲୁଗାପଟାକୁ ଏମିତି କାଚିବି, ତାକୁ ଚୁପୁଡ଼ିବି, ଶୁକେଇବି, ରୋଷେଇ କରିବି, ପନିପରିବା କାଟିକି ବାଟିକି।
ଏଟା ତ ଗୋଟେ ଶୁଣନ୍ତୁ, ଇଏ ଗୋଟେ ଓଡ଼ିଆ ବୋହୂର କାମ ନିହାତି।
ହେଲେ ବି ହେଲେ ବି ଦେଖ, ଶୁଣ, ଯେତେ ଦୁନିଆର କାମ କଲେ ବି ଯଦି ସ୍ୱାମୀ ଯଦି କହିବ ମୋ ସ୍ତ୍ରୀ କେତେ କାମ କରୁଛି, ଆ ଟିକେ ବସ ମୋ ପାଖ ଟିକେ ଟିକେ ମୁଣ୍ଡଟାକୁ ଯଦି ଟିକେ ଆଉଁସି ଦବ, ତାହେଲେ ସେ ସ୍ତ୍ରୀ ସବୁ କରିଦେବ, ତାକୁ କିଛି କଷ୍ଟ ଜଣାପଡ଼ିବନି।
କାରଣ
ହେଲେ ତମେ କ'ଣ କରୁଛ? ମୋତେ ନିନ୍ଦୁଛ।
ତାପରେ ଆଜି ଆମର ପାଳ ଛତୁ, ଆଉ ତାକୁ ଆଜି ବନେଇବା ପାଳ ଛତୁ ଆଉ।
ଆଜି ହଉଛି ଏଇ ଛତୁ ଭାଙ୍ଗିଗଲା। ଛତୁରେ ସାଙ୍ଗମାନେ, ବହୁତ ମାତ୍ରାରେ ବର୍ଷା ଦିନ ଆସିଲେ ତେଲୁଣି ପୋକ ହେଇଯାଆନ୍ତି। ବିଶେଷ କରି ଆମେ କୁଟାରୁ ଏଇଟା ଆଣୁନା, ତେଲୁଣି ପୋକ ହେଇଯାଆନ୍ତି। ସେଥିପାଇଁ ମୁଁ ତାକୁ ନ ଭାଙ୍ଗିକି ଧୋଇ ଦେଇଥିଲି। ବେଶୀ ଭଲରେ ବି ଧୋଇନି, ଧୋଇ ଦେଇକି ଜଷ୍ଟ ଟିକେ ହାଲକେଇକି ଧୋଇ ଦେଇକି ୟାକୁ ଆଣିକି ମୁଁ ଦେଇଥିଲି, ହଳଦୀ ପାଣିରେ ପକାଇ ଦେଇଥିଲି, ଯାହାଦ୍ୱାରା କି ସେ ପୋକ ଜୋକ ଯାହା ଥିବେ ସବୁ ପଳେଇ ଆସିବେ। ତାପରେ ଭଲସେ ଧୁଆ ହେବ ଆଉ ଭଙ୍ଗା ହେବ, ତାପରେ କ'ଣ ଗୋଟେ ହେବ ଆଉ ଆଇଟମ୍। ଆଉ ସେତେବେଳେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଓକେ। ସାରା ପରିବା କିନ୍ତୁ ସବୁ ପଚି ଯାଇଛି।
ଆଉ ଫ୍ରିଜ୍ ନାହିଁ, ଆଉ କ'ଣ କରିବା? ଯେହେତୁ ପନିପରିବା ଆସୁଛି କିନ୍ତୁ ପଚିଯାଉଛି। ଆମ ମାର୍କେଟରେ ସବୁବେଳେ ଶସ୍ତା, ମୁଁ ସମସ୍ତଙ୍କୁ କହିଛି।
ଯେତିକି କାଟିବ ସେତିକି ଦେଲୁନି।
କ'ଣ ଏଇଟା ସବୁ ପଚିଯାଇଛି ବା, ଏଟାକ ଫୋପାଡ଼ିବିନି? ଏଟା କ'ଣ ରଖିବେ କି ପଚା ଗୁଡ଼ାକ?
ସବୁ ପଚି ଯାଇଛି ପରିବା।
ଆଉ କାହିଁ, ଏତିକି ବା।
ବାଇଗଣଟା ପୁରା ପଚା।
ସବୁଆଡ଼େ ଟୋଟାଲ ପଚିଯାଇଛି। କୋବି ଗୋଟାକ ମାତ୍ର ନା 100-200 ମାର୍କେଟରେ, କିନ୍ତୁ ଆମ ଘରେ ପଚା।
ଏ ପଚି ଯାଇଛି, ଏତେ ସାରା ପରିବା ସବୁ ପଚି ଯାଇଛି।
ଫ୍ରିଜ୍ ଥିଲେ ରହିଯିବ, ଏତିକି। ଗୋରୁ ଗାଈ ଅଛନ୍ତି, ପଚା ହେଲେ କିଛି କଥା ନାହିଁ, ସେମାନେ ଖାଇବେ।
ଆଜି କ'ଣ ଆଜି କ'ଣ ବୋଲବମ ଖାଇବା ଦେବୁ ନା କ'ଣ?
ନା।
ଆଁ?
ବୋଲବମଙ୍କ ପାଇଁ ଅଲଗା ରୋଷେଇ ହେଉଛି ସେଠି।
100 ଲୋକ କାଳେ ଖାଇବେ।
100 ଲୋକ ଖାଇବେ।
ଓହୋ।
ଆମର ସେ କାପାସିଟି କାହିଁ? ଯାହାର କାପାସିଟି ଅଛି ସେ ଦେବେ। ଆମ ଘର ଖାଇବା ତ ଆମେ ତ ଯୋଗେଇ ପାରୁନୁ ଠିକ୍ ସମୟରେ, କାପାସିଟି ନାହିଁ ବୋଲି। ତାଙ୍କୁ ପୁଣି ଡାଲମା ଦେବୁ, ଖେଚୁଡ଼ି ଦେବୁ, ଖଟା ଟିକେ ହେବ, ଗୋଟେ ସାଧା ତରକାରୀ ଜଣକୁ ଦେବୁ। ତାଙ୍କ ମନ ଶାନ୍ତି କରି ଯଦି ନ ଦେବୁ, ସେ ଦେବାର କ'ଣ ଦାମ ଅଛି?
କୋବି କଟା ହଉଛି, ତାହେଲେ କୋବି ତରକାରୀ ହବ। ଗୁନୁ ପିଲା ଗୁନୁ ପିଲା ବର୍ତ୍ତମାନ ଆସିଲେ ଟ୍ୟୁସନ।
ହଁ। ଦଉଛି। ସେ ବହୁତ ଥକା ହେଇଯାଉଛି, ତାଙ୍କ ଟ୍ୟୁସନ ଦିଦି ଆଜି କମ୍ପ୍ଲେନ୍ କରିଛନ୍ତି।
ଥକା ହେଇଯାଉଛି, ଆଜି ଟିକେ କମ୍ପ୍ଲେନ୍ କରିଛନ୍ତି, ଟିକେ ରେଷ୍ଟ ନେଇଯାଉ।
କ'ଣ? ବିଟ୍ ଖାଇବ, ବିଟ୍।
ସେ ଅଣ୍ଡାରୁ ଆମର କ'ଣ ଅଛି?
ଅଣ୍ଡା ଆଜି ଦେବେନି, ସିଏ ଆଜି ନ ଯାଉ।
ନ ଯାଉ।
ଦଉଛି।
ଆଜି ଅଙ୍ଗନବାଡ଼ି ନ ଯାଉ।
ବିଟ୍। ହଁ, ଦଉଛି ତିନିଟା।
ଗୁନା ପିଲା, ଏ ଗୁନା ପିଲା, ଅନେଇଲ, ଆଇବୁ ଗୁନା, କେମିତି ଲାଗୁଛି? କ'ଣ ଖାଇବ?
ଆଳୁ ସିଝାକୁ ଭାତ।
କିନ୍ତୁ ମୁଁ ଗୋଟେ ଥଣ୍ଡା ପିଇବା ପାଇଁ ଚାହୁଁଛି।
ପଇସା ନାହିଁ।
पैसा दे रे, मुझको पैसा दे कि कोका कोला लेके आएगा मेरा।
ଦେଖ କେମିତି ଲାଲ। ଦେ ଘାସ, ଓଠ ପୁରା ଲାଲ ହେଇଯିବ। ଘଷୁନୁ, ଗୋଟେ ଘଷା, ପୁରା ଓଠ ପୁରା ଲାଲ ହେଇଯିବ। କଲେ ନା ଗୋଟେ।
ଏ ତ ପୁଟଳ।
ଦେଖ, ପୁରା ଗୋଟେ ଯାଦୁ, ପୁରା ଲାଲ ହେଇଯିବ।
ଦେଖିବା କି ଯାଦୁ ଦେଖାଉଛି। ମା ଝିଅ ଯାଦୁ ଦେଖାଉଛନ୍ତି।
ଦେଖିଲା ନା?
ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ।
ଖାଲି ଦେଖିଲେ ହେବନି, ସବସ୍କ୍ରାଇବ୍ ବି କରିବା ପାଇଁ ପଡ଼ିବ।
ପୋଟଳ ଆଳୁ।
ବିଟ୍।
ପୋଟଳ କଟା ସରିଗଲା। ବିଟ୍ ମା ଝିଅ ଖାଉଛନ୍ତି ବିଟ୍।
ପୋଟଳ ସରିଲା।
କୋବି ବି ସରିଗଲା।
ଫୁଲକୋବି। ଏହାପରେ ହବ ଆମର, କ୍ୟାମେରାମ୍ୟାନ୍ ଫୋକସ୍ କର, ଏହାପରେ ହବ
କଲରା। ଏ ଗୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଶଶିକାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଥଣ୍ଡା ମୁଣ୍ଡରେ ଲାଇକ୍ଟେ ଦେବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମେନ୍ ଟପିକ୍ଟା ଯେଉଁଟା ମୁଁ ସେଇଠିକି ଆପଣମାନଙ୍କୁ ନେଇଯାଉଛି। ସାଙ୍ଗମାନେ, ଦେଖୁଥିବେ ଆମର ବହୁତ ସାରା ମାନେ ଛାତରେ ହେଇଥିଲା କଖାରୁ ଗଛ। ଏତେ କଖାରୁ ଗଛ ଭିତରେ କେଉଁଠି ବି ଗୋଟେ ବି ଫୁଲ ହେଇନଥିଲା। ସେଥିପାଇଁ ମାଆଙ୍କ ମନ ସବୁବେଳେ ଦୁଃଖ। ଛାତଟା ସାରା କଖାରୁ ଗଛ ହେଇଛି, କିନ୍ତୁ ଫୁଲ ଫୁଟିନି। କଖାରୁ ହେବ କେଉଁ କାଳକୁ, ଆମେ ବଡ଼ି କରିବୁ କେଉଁ କାଳକୁ? ତ ସବୁ ମାନେ କଷ୍ଟର ଆଜି ଫଳ ମିଳିଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଦୁଇଟା ହେଇଛି। କେତେ ସୁନ୍ଦର ଫୁଲ ଦୁଇଟା ହେଇଛି। ମୋ ମନ ତ ବହୁତ ଖୁସି, ଆଉ ମାଆଙ୍କ ମନ କେତେ ଖୁସି ସେଇଟା ମା ଦେଖିଲେ ହିଁ, ମାଆଙ୍କୁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ମା ତାଙ୍କର ଖାଇକି ବର୍ତ୍ତମାନ ଟିକେ ଟିଭି ଦେଖୁଛନ୍ତି, ଆଉ ମୁଁ ମୋର ଚାଲି ଆସିଛି ଛାତ ଉପରକୁ। ଆଜି ଟିକେ ପାଗ ଟିକେ ପରିବର୍ତ୍ତନ ଦେଇଛି ଯେହେତୁ, ମୁଁ ଭାବିଲି ଆମ କାଠ ଯେଉଁ ଓଦା ହେଇଯାଇଛି, ସେ କାଠ ଗୁଡ଼ାକୁ ଯାଇକି ଟିକେ ଶୁଖେଇଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କାଠ ଶୁଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ କାଠ ଶୁଖେଇଦେଲି, ଯାଉଛି ତଳକୁ ଯିବି। ସେପଟେ ମାମା ତାର ଦୁଷ୍ଟାମି କରୁଛି, ଶୋଉନି, ତା ବାବା ତାକୁ ଜଗିଛନ୍ତି। ମୁଁ ଗଲେ ତାକୁ ଶୁଆଇବି। ସେ ଶୋଇଲେ ତା ବାବା ବି ଟିକେ ଶୋଇବେ। ରହୁଛି ସାଙ୍ଗମାନେ। ତମକୁ ଡ୍ୟୁଟି ଗଲେ ଭଲ ଲାଗେ ନା ଘରେ ରହିବା ପାଇଁ ଭଲ ଲାଗେ?
ମୋତେ ସବୁବେଳେ ଡ୍ୟୁଟିରେ ଭଲ ଲାଗେ।
ବାବା, ସବୁବେଳେ ଡ୍ୟୁଟି କରିବା ପାଇଁ ଭଲ ଲାଗେ। ଆଉ ଘରେ କାହିଁ ବସିଛ? ଯାଉନ ବାଲି ସିମେଣ୍ଟ ଫେଣ୍ଟିବ।
ତୁମେମାନେ ସବୁବେଳେ
ଟଙ୍କା 400 ଆଣିବ ଖାଇ ପିଇକି।
ତୁମେମାନେ ସବୁବେଳେ କୁହ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ସବୁବେଳେ କ'ଣ ଡ୍ୟୁଟି କରୁଛ କଥା? କିଛି ତୁମର ଦାୟିତ୍ୱ ବୋଲି ନାହିଁ ନା? ସେଇଠି ମୁଁ ଦାୟିତ୍ୱ କରୁଛି ବର୍ତ୍ତମାନ।
ଦାୟିତ୍ୱ କ'ଣ? ଜନସେବା କେନ୍ଦ୍ରକୁ ତ ତମକୁ ତ କେଉଁ ଦିନରୁ କହିଲେ, ତମେ ଯାଉନ। ଏବେ ଝିଅ ଶୋଇପଡ଼ିଲାଣି, ଚାଲ ନହେଲେ ଯିବା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇ ଯାହା କରୁଛନ୍ତି ଭଲ କରୁଛନ୍ତି ନା ଖରାପ କରୁଛନ୍ତି? ଡ୍ୟୁଟି ଯାଇନ, ଆଟଲିଷ୍ଟ ମାନେ ଘରର କିଛି କାମ ତ କର। ମୁଁ ସ୍ତ୍ରୀ ଲୋକଟା, ମୁଁ କ'ଣ ଏକୁଟିଆ ଯିବି ନା ସବୁଆଡ଼େ? ସେଦିନ ବ୍ୟାଙ୍କକୁ ଗଲି, ଯେଉଁ ଖରାରେ ଗଲି ଚାଲି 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 ଚାଲି, ମୋ ମୁଣ୍ଡ ବୁଲେଇଲା। ଆଜି ପର୍ଯ୍ୟନ୍ତ ବି ମୋ ମୁଣ୍ଡଟା ଭଲ ହେବନି।